ଆଦିବାସୀ ବହୁଳ ଅଞ୍ଚଳ କନ୍ଧମାଳ। କନ୍ଧ ସମ୍ପ୍ରଦାୟର ଲୋକେ ଏଠାରେ ବାସ କରନ୍ତି। ସେମାନଙ୍କ ସଂସ୍କୃତି ଓ ପରମ୍ପରା ଟିକିଏ ଭିନ୍ନ। ସାଧାରଣତଃ ପ୍ରକୃତି ଓ ଦେବାଦେବୀଙ୍କୁ ପୂଜା କରନ୍ତି। ଦଣ୍ଡଯାତ୍ରା ଏମାନଙ୍କର ମୁଖ୍ୟ ଯାତ୍ରା। ଚୈତ୍ର ମାସରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଗ୍ରାମଦେବୀ ଗାଁକୁ ଗାଁ ବୁଲି ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଚୈତ୍ର ମାସରେ ଏହି ଦଣ୍ଡ ନୃତ୍ୟ ବାହାରି ମେରୁ ବା ବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିଥାଏ। ନୃତ୍ୟ ମାଧ୍ୟମରେ ଆଦିବାସୀ ସଂସ୍କୃତି, ପରମ୍ପରା, ପୌରାଣିକ କଥାବସ୍ତୁ ଓ ବିଭିନ୍ନ ସଚେତନ ଧର୍ମୀ ଉପରେ ଆଧାରିତ କଥାବସ୍ତୁକୁ ଲୋକଙ୍କୁ ପ୍ରଚାର କରାଯାଏ।
ଆମେ ଆଜ୍ଞା ଦଣ୍ଡ ଚୈତ୍ର ମାସରେ ଆଜ୍ଞା ବାହାର କରୁଛୁ। ଆଉ ଯେତେବେଳେ ଦଣ୍ଡ ଆମେ ବାହାର କରୁଛୁ, ସେତେବେଳକୁ ଆମର ଗାଁ ମାଧ୍ୟମରେ କମିଟି କରିଥାଉ। ସେ କମିଟି ଅନୁଯାୟୀ ଯେଉଁ ଆମ ଭକ୍ତ ଭାଇମାନଙ୍କୁ ଆମେ ଜଣାଇଥାଉ। ଭକ୍ତ ଭାଇମାନେ ସେମାନେ ପହଞ୍ଚିବେ। ପହଞ୍ଚି ସାରିଲା ପରେ ସେମାନଙ୍କ ସହିତ ଆମେ କଥାବାର୍ତ୍ତା ହେଇକରି ଯେଉଁଦିନ ଦଣ୍ଡ ଉଠାଇବୁ, ସେଦିନ ସେମାନେ ଆସିକରି ମିଳିମିଶିକରି ଦଣ୍ଡ ଉଠାଇ ଯାଉ। ଦଣ୍ଡ ଉଠେଇ ଗଲା ପରେ ଦଣ୍ଡ ମହାପ୍ରଭୁ ଗାଁକୁ ଆସିବେ। ତା ପରଦିନ ଆଉ ଯେଉଁ ଗୁହାରି ଯିଏ ପଡ଼ିଥିବ ଦଣ୍ଡ ନେବା ପାଇଁ, ତାଙ୍କ ଘରକୁ ଯାଉ। ତାଙ୍କ ଘରେ ନାଚ ଗୀତ କରୁ। ଆଉ ଦଣ୍ଡର ନିୟମଟା ତାଙ୍କୁ ବି ଆମେ କହିଥାଉ।
ରାତିରେ ଆଜ୍ଞା ମା କାଳୀ ବିଜେ କଲା ପରେ କାଳୀଙ୍କର ହେଉଛି ଇଏ ହେଉଛି ପାର୍ବତୀ, ଆଉ ପାର୍ବତୀଙ୍କର ଅନ୍ୟ ରୂପ ହେଉଛି କାଳୀ। ଆଉ ସିଏ ବିଜେ କଲା ପରେ ଆଜ୍ଞା ସେ ଦଣ୍ଡଟା ଆରମ୍ଭ ହେବ। ରାତି ଦଣ୍ଡଟା ଆରମ୍ଭ ହେଲା ପରେ ତାପରେ ଆସିବେ ହାଡ଼ିଆଣୀ ମହାପ୍ରଭୁ ସେବା କରିବେ, ଯେଉଁ ଝାଡ଼ୁ ମାରିବା ମହାପ୍ରଭୁଙ୍କର ଯେଉଁ ସ୍ଥାନଟା ମଇଳା ହେଇଥିବ। ତାପରେ ସିଏ ଆସି ସାରିଲା ପରେ ଆସିବ ଚଢ଼େଇଆ, ଯେଉଁ ଗନ୍ଧର୍ବ ଚଢ଼େଇଆ ବୋଲି ଯେଉଁ ଆମର ଅଛି, ସେ ଗନ୍ଧର୍ବ ଚଢ଼େଇଆ ଆସିବ। ସିଏ ଆସିଲା ପରେ ସିଏ ବ୍ରହ୍ମାଙ୍କର କ'ଣ ଏମିତି ଶିବଙ୍କର ବର ଯେଉଁ ପାଇକି ଯେଉଁ ଥିଲା ସେ ଚଢ଼େଇଆ, ସେ ତାଙ୍କର ବର ଯେତିକି ଥିଲା ସେ ଜିନିଷଟା ନ ମାନିକି ଚଢ଼େଇ ଫଡ଼େଇ ଏମିତି ସବୁ ମାରିବ। ମାରି ସାରିଲା ପରେ ସିଏ ସର୍ପଘାତରେ ତାର ମୃତ୍ୟୁବରଣ ହେଇଯିବ। ମୃତ୍ୟୁବରଣ ହେଲା ପରେ ସେ ତାଙ୍କ ଭାଇ ଚଢ଼େଇଆର ସୁଖ ଶୁଣି ଆଇବ। ହର ପାର୍ବତୀଙ୍କର ଆଜ୍ଞା ଏଇଟା ହେଉଛି ଶିବଙ୍କର ପାର୍ବତୀଙ୍କର ଦଣ୍ଡ, ଯାହାକି ଆମର ଶୈବ ଚନ୍ଦ୍ରିକାରେ ଯାହା ଅଛି ଯେ ବ୍ରହ୍ମାଙ୍କର 5 ପୁତ୍ର, ଆଉ କୁବେରଙ୍କର 3 ପୁତ୍ର, ଆଉ ବରୁଣଙ୍କର 5 ପୁତ୍ର ମିଶି 13 ପୁତ୍ର ବୃହସ୍ପତି ଗୁରୁଙ୍କ ଠାରେ ବିଦ୍ୟା ଶିକ୍ଷା କରୁଥିଲେ। ବିଦ୍ୟା ଶିକ୍ଷା କରିକି ଦକ୍ଷିଣା ଦେଇକି ବାଟରେ ଫେରୁଥିବା ବେଳେ କ୍ରତୁମୁନି ଯିଏକି ଜଳଘାଟରେ ପିତୃକୁ ଜଳଦାନ ତର୍ପଣ କରୁଥିବା ବେଳେ ଏମାନେ 13 ପୁତ୍ର ଛୋଟ ଛୋଟ ହେଇଥିଲେ। ହେଇଥିଲା ପରେ ଏମାନେ ତାଙ୍କୁ ପରିହାସ କଲେ। ପରିହାସ ଯେତେବେଳେ କଲେ ଆଉ ଯାଇକି ଗୋଟେ ଜାଗାରେ କଥାବାର୍ତ୍ତା ହେଲେ, ଆଉ କର୍ତ୍ତୁମୁନିକୁ ଆସିକି ସବୁ ଏ ଯେଉଁ ମଶାଣିର ଯେଉଁ ହାଡ଼ ପାଉଁଶ ସବୁ ଯାକ ବଳି ଦେଲେ ତାଙ୍କୁ।
କାହିଁ ଆଦିମ କାଳରୁ କନ୍ଧମାଳରେ ଚାଲିଛି ଦଣ୍ଡ ନୃତ୍ୟ। ପ୍ରତିବର୍ଷ ବୈଶାଖ ମାସରେ ଆରମ୍ଭ ହୁଏ ଦଣ୍ଡଯାତ୍ରା। ସେଥିପାଇଁ ପୂର୍ବରୁ ଗ୍ରାମବାସୀମାନେ ଏକାଠି ହୋଇଥାନ୍ତି। ଗାଁରେ ବୈଠକ କରି ଦଣ୍ଡନାଚ ପାଇଁ ସିଦ୍ଧାନ୍ତ ନେଇ ଜଣେ ଅଧିକାରୀ ଓ ଜଣେ ପାଟଭୁକ୍ତାଙ୍କୁ ବାଛିଥାନ୍ତି। ତାଙ୍କର ନେତୃତ୍ୱରେ 13 ଦିନ ଦଣ୍ଡନାଚ ଚାଲେ। ପାଟଭୁକ୍ତାଙ୍କୁ ମୁଖ୍ୟ ପୂଜକ ଭାବେ ଗ୍ରହଣ କରାଯାଇଥାଏ। ସେ ଦଣ୍ଡନାଚ ଉଠିବା ଦିନ ମାଙ୍କ ପାଖରେ ଶରଣ ପଶି ମାଙ୍କ ଆଜ୍ଞାମାଳ ନେଇ ମନ୍ଦିରରୁ ଠାକୁରଙ୍କୁ ନେଇ ଦଣ୍ଡଯାତ୍ରା ପାଇଁ ବାହାରିଥାନ୍ତି। ଦଣ୍ଡନାଚ ଉଠିଲା ଦିନ ମଧ୍ୟ ରାତିରେ ଗାଁ ନଦୀ ପାଖକୁ ଯାଇ ମାଙ୍କୁ ଆବାହନ କରି ପୂଜା ଅର୍ଚ୍ଚନା କରି ସେଠାରୁ ମନ୍ଦିରକୁ ଫେରନ୍ତି। ତାପରେ ଦଣ୍ଡଯାତ୍ରା ଆରମ୍ଭ ହୁଏ।
ଆମେ ଗୋଟେ ଜାଗାରେ ପୁରା ଗଛ ତଳେ ରହୁଛୁ ଆଜ୍ଞା। ଗଛ ତଳେ ରଖିଲା ପରେ ଆମକୁ ଆସୁଛନ୍ତି, ପୁରା ବାଟରୁ ବରଣ କରିକି ନେଇକି ଯାଉଛନ୍ତି। ଆସିଲା ଫୁଲମାଳ ସବୁ କରି ଚନ୍ଦନ ଦୀପ ଦେଇକିରି ମହାପ୍ରଭୁ ବାଟ ନେଇକିରି ବରଣ କରିକି ନେଇକି ଯାଉଛନ୍ତି। ସେଇଟା ହେଲେ ଗଡ଼ ପଶିଲା, ସେଇଟା ବୀଣାକାର ଫିଣାକାର ସବୁ ଆସିକିରି ନାନା ପ୍ରକାର ମାନେ ଗୀତ ପାଇକିରି ସେଇଟା ଜାଗାରେ ରହୁଛୁ। ଆଉ ତାପରେ ଆଜ୍ଞା ସବୁ ଆମର ଦଣ୍ଡ ଯେମିତି ବିଧି ବିଧାନ ଯେମିତି କରାହଉଛି ଆଜ୍ଞା, ସେମିତି କରାହଉଛି। ଆଉ ଧୂଳି ଦଣ୍ଡ କରାହଉଛି, ତାପରେ ଟଙ୍ଗିଆ ନାଚ ଗୀତ ମାନେ ଡ୍ୟାନ୍ସ ଫ୍ୟାନ୍ସ ସବୁ କରାହଉଛି ଏ ଜିନିଷ। ଆଉ ସରିଲା ପରେ ଆଜ୍ଞା ଯାଇକି ସନ୍ଧ୍ୟାବେଳକୁ ଚାଉଳ ସେବା ହେଉଛି। ଚାଉଳ ସେବା ସରିଲା ପରେ ଆଜ୍ଞା ସବୁ ଆସିକି ଗାଧା ପାଧା ନିର୍ଦଣ୍ଡ କରା ସରିଲା ପରେ ଆଜ୍ଞା ଯୋଉ ଖିଆ ପିଆ ସବୁ ଭଲ ମନ୍ଦ ଏ ଯେତେ ଜିନିଷ କରିକି ଯାଉଛୁ ଆଜ୍ଞା। ଖାଇବାର ମାନେ ଖାଲି ଘିଅ, ଜିରା ଆଉ ମର୍ଚ ଏତିକି ଆଜ୍ଞା। ପୁରା ଖାଲି ଫୁଟେଇକିରି ଖିଆ ହେଉଛି ଆଜ୍ଞା। ନା ପାଟି ସବୁ କାହାର ସୁବିଧା ନାହିଁ, କାହାର ଅସୁବିଧା ନାହିଁ। ମାନେ ପରମ୍ପରା କାହାର ମାନେ କାହାର ନିଶ୍ୱାସ ଘଣ୍ଟା ବାଡ଼ିକି ଖାଉଛୁ ଆଜ୍ଞା। ମାନେ କିଏ କୁକୁର ଭୋଗ କଲେ ଖାଇବୁନି, ଆଉ କିଏ କ'ଣ ଖାଇଲେ କିଛି ଖାଇବୁନି। ଆଉ ପୁରା ଖାଇସାରିଲା ପରେ 5 ମିନିଟ୍ ଗଲା ପରେ ଆଜ୍ଞା ହାତ ଗୋଡ଼ ସବୁ ଧୁଆ ଧୁଇକି ପରିଷ୍କାର କରିକି ମହାପ୍ରଭୁ ଜିଇଁଲା ପରେ ଆଜ୍ଞା ଗୋଡ଼ ପଶିକି ଯାଉଛୁ। ଆଉ ରାତି 11ଟା ହଉ ନା 12ଟା ହଉ, 10ଟା ଭିତରେ ଯାଉଛୁ ଆଜ୍ଞା। ସେଠି ଯାଇକିରି ମା ଆମେ ଆରମ୍ଭ କରୁଛୁ ଆଜ୍ଞା, ଯେଉଁ ଧୂଳି ଧନ୍ଦା ଯେତେବେଳେ ରାତି ନାଚଟା କରାହେଉଛି। ଆଉ ଏ ଯେଉଁ ଆମର ଯେଉଁ ଝୁଣା ଯେଉଁ ଖେଳା ହଉନି କି, ଝୁଣା ଟାଣ୍ଡ ଖେଳା ହେଉଛି। ତାପରେ ଆସିଲେ ପରବା କାଟି ଆସୁଛି, ତାପରେ ହରଗ ଯାଉଛି, ତାପରେ ଗଲେ ଶିବ ସବୁ ଯାତ୍ରାଟା ହେଉଛି ଆଜ୍ଞା।
ଦେଖନ୍ତୁ, ସୋସିଆଲ ଆକ୍ଟ ଭିତରେ ବହୁତ କିଛି ସାରା ରହୁଛି, କିନ୍ତୁ ସମାଜକୁ ଆମେ କିଛି ଦେଖାଉଛୁ ଦଣ୍ଡ କ'ଣ। ଯେହେତୁ ପ୍ରକୃତ ଦଣ୍ଡ ହେଉଛି ହର ପାର୍ବତୀଙ୍କ ଉପରେ ପ୍ରକୃତ ଦଣ୍ଡଟା କରାଯାଇଛି। ଯେତେବେଳେ ବ୍ରହ୍ମା ଯେତେବେଳେ ତାଙ୍କୁ ବର ଦେଇଥିଲେ ବା ନାରାୟଣ ଦେବତା, ତିନି ଦେବତା ଯେତେବେଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହିଁ ଦଣ୍ଡଟା କରିଥିଲେ, କିନ୍ତୁ ନିୟମ ଅଛି ଆମେ ଜାଣିବାରେ ପୂର୍ବପୁରୁଷମାନେ କହିଛନ୍ତି। କିନ୍ତୁ ସେଇ ପରମ୍ପରାକୁ ଆଗକୁ ନେଇକି କେମିତି ବଞ୍ଚେଇଥିବୁ ଆଉ ଆଗକୁ କେମିତି ବଞ୍ଚେଇବୁ, ତା ଉପରେ ଆମେ ବହୁତ ଚେଷ୍ଟା କରୁଛୁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଯେହେତୁ ଗୁମାଗଡ଼ ଦଣ୍ଡ ହେଉଛି ଗୋଟେ ଅଗ୍ନି ଦଣ୍ଡ, ମାଙ୍କର ଆଦେଶ ଅନୁସାରେ 17 ଦିନ ପର୍ଯ୍ୟନ୍ତ ଆମେ ଗୁହାରିଆ, ଯେତେକ ଗୁହାରିଆ ଅଛୁ, ମାଙ୍କର ଆଜ୍ଞାରେ ଅଛି ଯେ ଆମେ 17 ଦିନ ପର୍ଯ୍ୟନ୍ତ ଝାମୁ ଯାତ୍ରା କରିକି ଆମେ ଚାଲିବୁ ଏବଂ ବହୁତ ସାରା ଯେତେ ବି ଗୁହାରିଆ ଅଛନ୍ତି ଆମ, ସେମାନେ ମଧ୍ୟ ସେଇ ନିଆଁରେ ଚାଲିବେ। ଯଦି ଆପଣମାନେ ଯଦି ଉପବାସ ଯଦି କରିଛନ୍ତି, ତ ଉପବାସ ମାଧ୍ୟମରେ ଆପଣ ମଧ୍ୟ ସେଇ ଝାମୁ ଯାତ୍ରାରେ ଆପଣ ମଧ୍ୟ ସେ ଆମ ସହିତ ଭାଗ ନେଇପାରିବେ। ଗୁହାରିଆ ଯଦି ଜଣେ ଉଠୁଛି, ତାର ଯଦି ପୁଇତା ପକାଉଛି, ତ ସେ ନିର୍ଜଳ ଉପବାସ ରହୁଛି, ଗୋଟେ ଓଳି ପଣା ଖାଉଛି ଏବଂ ଗୋଟେ ଓଳି ଅରୁଆ ଖାଇକି ଆମ ସହିତ ତାଳରେ ତାଳ ମିଶେଇକି ଚାଲୁଛନ୍ତି ଆଜ୍ଞା। ଦିନ ବେଳେ ଆଜ୍ଞା ତ କିଛି ଖାଇବେନି। ଠିକ୍ ସଞ୍ଜବେଳେ ମାଆଙ୍କର ଯେତେବେଳେ ଯାତ୍ରା ସରୁଛି, ଯାତ୍ରା ସରିବା ମାନେ ଯେତେବେଳେ ମାଗୁଣି କାର୍ଯ୍ୟ ସରିଯାଉଛି, ସରିଲା ପରେ ଆସନ୍ତି ମା, ସମସ୍ତେ ମିଶିକି ପଣା ସାରନ୍ତି। ତାପରେ ପରେ ହାଣ୍ଡିରେ, ମାଟି ହାଣ୍ଡି ରୋଷେଇ ହୁଏ। ମାଟି ହାଣ୍ଡି ରୋଷେଇ ସାରିଲା ପରେ ମାଆଙ୍କ ପାଖରେ କିଛି ମାନେ ଭୋଗ ଲାଗି ସାରିଲା ପରେ ସେଇ ଭୋଗ ସମସ୍ତେ ଖାଆନ୍ତି।
ପ୍ରଥମ ଦିନ ଗାଁରେ ଦଣ୍ଡ ଆରମ୍ଭ ହୁଏ। 13 ଭୁକ୍ତା, ଅଧିକାରୀ ଓ ପାଟଭୁକ୍ତାଙ୍କୁ 13 ଦିନ ଯାକ ନିଷ୍ଠା ଓ କାଷ୍ଠାର ସହ ରହିଥାନ୍ତି। ଏକାବେଳେ ଖାଇ ଖାଲି ପାଦରେ ଠାକୁରଙ୍କୁ ଧରି ମାନସିକଧାରୀ ଓ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏ ଗାଁରୁ ସେ ଗାଁ ଚାଲି ଚାଲି ଯାଇଥାନ୍ତି। ନୃତ୍ୟ ମାଧ୍ୟମରେ ମାଙ୍କ ମହିମା ଲୋକଙ୍କ ପାଖରେ ପହଞ୍ଚାଇଥାନ୍ତି। ଦଣ୍ଡ ନୃତ୍ୟରେ ସାଧାରଣତଃ 3 ପ୍ରକାର ଦଣ୍ଡ ନୃତ୍ୟ ହୋଇଥାଏ। ଧୂଳି ଦଣ୍ଡ, ଯାହା ରୁଦ୍ରନ୍ତ ଖରାରେ ଧୂଳି ଉପରେ ନାଚ କରାଯାଇଥାଏ। ସନ୍ଧ୍ୟାରେ ଅଗ୍ନିଦଣ୍ଡ ହୋଇଥାଏ, ଯାହା ଦଣ୍ଡୁଆମାନେ ନିଆଁରେ ଚାଲିଥାନ୍ତି ଓ ନିଆଁରେ ଖେଳି ପାଣି ତୁଠରେ ମାଙ୍କୁ ପୂଜା କରି ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରାଯାଏ। ମଧ୍ୟରାତିରେ ପୌରାଣିକ କଥାବସ୍ତୁ ଉପରେ ନାଟକ ପରିବେଷଣ କରିଥାନ୍ତି। ଦଣ୍ଡ ନୃତ୍ୟରେ ଛାଟିଆ, ବୀଣାକାର, ଗଉଡ଼ ଗଉଡ଼ୁଣୀ, ହର ପାର୍ବତୀ, କାଳୀ ଚରିତ୍ରରେ ବିଭିନ୍ନ ନୃତ୍ୟକାରମାନେ ପୌରାଣିକ କଥାବସ୍ତୁକୁ ନେଇ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। କନ୍ଧମାଳରୁ କ୍ୟାମେରାମ୍ୟାନ୍ ସାଗର ପାଢ଼ୀଙ୍କ ସହ ଅଜିତ ମହାରଣାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।